ଆମେ ସୁଭଦ୍ରା ଟଙ୍କାକୁ ନେଇକି ଅନେକ ଚର୍ଚ୍ଚା ଶୁଣିଛେ ଯେ ଇଏ ଏତେ କମ୍ ଟଙ୍କାରେ କିଭଳି ଜଣେ ମହିଳା ସ୍ୱାବଲମ୍ବୀ ହେଇପାରିବ। ଆମେ ଆଜି ଆପଣଙ୍କୁ ଦେଖିବୁ ତିନିଟି ମହିଳାଙ୍କର କଥା, ଯେଉଁମାନେ ସୁଭଦ୍ରା ଟଙ୍କାରେ ତାଙ୍କର ଚାଷ କାମରେ ଲଗେଇକି କିଭଳି ବର୍ତ୍ତମାନ ସଫଳତାର ପାହାଚ ଚଢ଼ୁଛନ୍ତି। ଜଣେ ଶାଶୁ ବୋହୂ ଏବଂ ଆଉ ଜଣେ ମହିଳା କିଭଳି ଏ 10,000 ଟଙ୍କାକୁ ଲଗେଇକି ତାପରେ ଅଧିକ ଉପାର୍ଜନ କରିଛନ୍ତି, ପୁଣି ସେ ପଇସାକୁ ଲଗେଇକି ଆଉ ଅଧିକ ଉପାର୍ଜନ କରିବାକୁ ଚେଷ୍ଟା ଚଲେଇଛନ୍ତି। ପାଟଣା, କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କର ଏ ରିପୋର୍ଟରେ ଚାଲନ୍ତୁ ଆମେ ଦେଖିବା। ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ସରକାରଙ୍କର ଅନେକ ଯୋଜନା, କିନ୍ତୁ ବିଭିନ୍ନ ଯୋଜନାର ସାହାଯ୍ୟ ନେଇ କିଛି କରିବା ପାଇଁ ଯେଉଁ ସାହସ ଏବଂ ଧୈର୍ଯ୍ୟ ଦରକାର ତାହା ଅନେକ ଦେଖେଇ ପାରନ୍ତିନି। ଏମିତି ସ୍ଥିତିରେ ଆମେ ଆଜି ଦେଖିବା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଡିଆନାଳି ଗାଁର ତିନି ଜଣ ମହିଳାଙ୍କ କଥା, ଯେଉଁମାନେ ସରକାରଙ୍କ ସୁଭଦ୍ରା ଯୋଜନାରେ ମିଳିଥିବା ସୀମିତ ଅର୍ଥକୁ ବିନିଯୋଗ କରି ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି କଦଳୀ, ତରଭୁଜ ଏବଂ କଖାରୁ ଭଳି ବିଭିନ୍ନ ଚାଷ। ଏହା ଖାଲି ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିନି, ବରଂ ସେମାନଙ୍କ ପରିବାର ପାଇଁ ଅନେକ ସାହାଯ୍ୟ ହୋଇପାରିଛି। ସରକାରଙ୍କ କୃଷି, ଉଦ୍ୟାନ କୃଷି ଏବଂ ମତ୍ସ୍ୟ ବିଭାଗ ତରଫରୁ ଏଭଳି ମହିଳା ଚାଷୀଙ୍କ ପାଇଁ 50% ପର୍ଯ୍ୟନ୍ତ ସବସିଡି ମଧ୍ୟ ରହୁଛି।
ସରକାରଙ୍କ ତରଫରୁ ହର୍ଟିକଲଚର ଏବଂ ଏଗ୍ରିକଲଚର ବହୁତ ପ୍ରକାର ସବସିଡ଼ି ଯୋଜନା ଅଛି, OLM ମାଧ୍ୟମରେ ଅଛି। ତ ଆମେ ସେମାନଙ୍କୁ ଯଦି ଯିଏ ଚାଷ କରିବା ପାଇଁ ଚାହୁଁଛନ୍ତି, ଏଗ୍ରିକଲଚର ଓ ହର୍ଟିକଲଚର OLM ମାଧ୍ୟମରେ ସବୁ ପ୍ରକାର ସୁବିଧା ଯାହା ଅଛି ଏବଂ ସବସିଡ଼ି ସୁବିଧା ଅଛି, ତାଙ୍କୁ ସମସ୍ତ ସୁବିଧା ଆମେ ଯୋଗାଇ ଦେବୁ।
ଏ ମହିଳା ହେଉଛନ୍ତି ଡିଆନାଳି ଗାଁର ପ୍ରତିମା ମହାନ୍ତ। ଘରେ ତାଙ୍କର ଦିବ୍ୟାଙ୍ଗ ସ୍ୱାମୀଙ୍କ ସହିତ ଦୁଇଟି ଛୁଆ। ସ୍ୱାମୀ ଭିନ୍ନକ୍ଷମ ବୋଲି ରୋଜଗାର କିଛି ନଥିଲା, ଘର ଚଳାଇବା ଖୁବ୍ କଷ୍ଟ ହେଉଥିଲା। ଏମିତି ସମୟରେ ତାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା। ଅନେକଙ୍କ ପାଇଁ ହୁଏତ ଏ 5000ର ମୂଲ୍ୟ କିଛି ନଥାଇପାରେ, କିନ୍ତୁ ପ୍ରତିମାଙ୍କ ପାଇଁ ଏ ଟଙ୍କା ଥିଲା ନିଜ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଏକ ମାଧ୍ୟମ। ଏ ଟଙ୍କାରେ କିଛି ଆଳୁ ବିହନ କିଣି ପ୍ରଥମେ ସେ ଆଳୁ ଚାଷ ଆରମ୍ଭ କଲେ। ସେଥିରୁ 10 କ୍ୱିଣ୍ଟାଲ ଆଳୁ ଉତ୍ପାଦନ ହେଲା, ତାକୁ ବିକ୍ରି କଲେ। ସେ ଟଙ୍କାରେ ଉଦ୍ୟାନ ବିଭାଗରୁ 214ଟି ଉନ୍ନତମାନର କଦଳୀ ଚାରା ଆଣି ଏବେ ବାଡ଼ିରେ ଲଗେଇଛନ୍ତି। ଏତିକିବେଳେ ତାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ବି ମିଳିଗଲା। କଦଳୀ ବଗିଚାରେ ବାଡ଼ ଦେବା, ସାର, କୀଟନାଶକ ଆଦିରେ ସେ ଟଙ୍କାକୁ ଖର୍ଚ୍ଚ କରିଛନ୍ତି ପ୍ରତିମା। ବିକ୍ରି ହୋଇନଥିବା ଆଳୁରୁ ସେ 10,000 ଟଙ୍କା ଏବଂ କଦଳୀ ବଗିଚାରୁ ବର୍ଷକୁ 50,000 ଟଙ୍କା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି ପ୍ରତିମା। ଏତିକିରେ ସୀମିତ ରହିବାକୁ ଚାହାନ୍ତିନି ପ୍ରତିମା। ଲାଭ ଟଙ୍କାରେ ଆଗକୁ ଏକ ଲେମ୍ବୁ ବଗିଚା ସେ କରିବେ ଆଉ ଜମି ପାଇଁ ଜଳସେଚନର ସୁବିଧା ବି କରିବେ ବୋଲି ସ୍ୱପ୍ନ ଦେଖନ୍ତି ପ୍ରତିମା।
ମୁଁ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଲି। ସେଥିରେ ବଜାରରୁ 20 ଟଙ୍କା କେଜିରେ ଆଳୁ ବିହନ ଆଣିଲି। ଆଳୁ ଖୁଡ଼ିକି ତାପରେ 5000 ଟଙ୍କା ବିକିଲି। ଆମ ଘର ବାଟରେ ଗୋଟେ ଗଛ ଥିଲା, ସେଟା ସେ ହର୍ଟିକଲଚରରେ ନେଇ ଅଣା ହେଇଥିଲା। ତ ଦେଖିଲି ତାର ଅମଳ ଅଧିକ ଦେଲା। ଗୋଟେ କାନ୍ଦି ବିକିଲି ବଜାରରେ, 700 ଟଙ୍କା ହେଲା। ମୋର ନିଜ ମନକୁ ଆସିଲା, ମୁଁ କହିଲି ସୁଭଦ୍ରା ଟଙ୍କା ଅଛି, ମୁଁ କଦଳୀ ଗଛ ଲଗେଇଲେ ଅଧିକ ପଇସା ପାଇବି। ମୁଁ ହର୍ଟିକଲଚରକୁ ଯୋଗାଯୋଗ କରି କଦଳୀ ଗଛ ଆଣିଲି। କଦଳୀ ଗଛ ଆଜ୍ଞା 214ଟି ଲଗା ହେଇଛି। ଆହୁରି ଅଧିକ ଚାଷ କରିବା ପାଇଁ ଆଶା କରୁଛି।
କେବଳ ପ୍ରତିମା ମହାନ୍ତ ନୁହନ୍ତି, ଏ ଗାଁର ମାମିନା ମହାନ୍ତ ଏବଂ ତାଙ୍କ ଶାଶୁଙ୍କୁ ଯେତେବେଳେ ସୁଭଦ୍ରାର ଦୁଇଟି କିସ୍ତିରେ 20,000 ଟଙ୍କା ମିଳିଲା, ସେମାନେ ଚିନ୍ତା କଲେ କିଛି ଆରମ୍ଭ କରିବେ। 20,000 ଆଉ କିଛି ନିଜସ୍ୱ ଟଙ୍କା ମିଶାଇ ନିଜର 3 ଏକର ଜମିରେ କଖାରୁ ଏବଂ ତରଭୁଜ ଚାଷ ଆରମ୍ଭ କଲେ। ଭଲ ଫଳ ହେଇଛି। କୁଇଣ୍ଟାଲ ପିଛା 500 ଟଙ୍କାରେ ବିକ୍ରି କରୁଛନ୍ତି ସେମାନେ ଉପୁଜାଉଥିବା କଖାରୁ। ଆଶା ରଖିଛନ୍ତି ଏଥିରୁ ଲକ୍ଷେ ଉପରକୁ ରୋଜଗାର କରିବେ। ଏ କାମରେ ତାଙ୍କୁ ସାହାଯ୍ୟ କରନ୍ତି ମାମିନାଙ୍କର ଶ୍ୱଶୁର ଏବଂ ସ୍ୱାମୀ। ଅନ୍ୟମାନଙ୍କୁ ବି ସେମାନେ କହିଛନ୍ତି, ଏମିତି କିଛି କଲେ ନିଜ ପରିବାର ସହିତ ଛୁଆ ପିଲାଙ୍କ ପାଇଁ ମଧ୍ୟ କିଛି କରିହେବ।
ସୁଭଦ୍ରା ଟଙ୍କା ପାଇଲୁ, ସେଥିରେ ଶାଶୁ ବୋହୂ ପାଇଲୁ, ଦୁଇଥର ଦୁଇ କିସ୍ତି ପାଇଲୁ, 5 5 10,000, 10 10 20 ହେଲା। ସେଥିରେ ମଞ୍ଜି ଆଣିକି ଏ ତରଭୁଜ ବୋଇତାଳୁ ଚାଷ କରିଛୁ। ଏ 3 ଏକର ଜାଗା ଲକ୍ଷେରୁ ଉପରେ ହେବ ବୋଲି ତ ଆଶା ରଖିଛୁ।
ଇଏ ଯିବ ୱେଷ୍ଟବେଙ୍ଗଲ ଯିବ, ୱେଷ୍ଟବେଙ୍ଗଲ ବିକ୍ରି ହେବ। 5 ଟଙ୍କା ନାକି ଆଣେ 8 ଟଙ୍କା 10 ଟଙ୍କା ଏଇଭଳିଆ ବିକ୍ରି ହେବ ଆଉ ଗାଡ଼ି ଭଡ଼ା ସହ ଆଉ।
ସେମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବୁ। ଯାହା ହଉ, ଆମ ଏରିଆର ମହିଳାମାନେ ସେମାନେ ଆଗକୁ ସଶକ୍ତ ହେଉଛନ୍ତି। ଓଡ଼ିଶା ସରକାର ଯେଉଁ ବର୍ତ୍ତମାନ ନୂଆ ବିଚାରଧାରା ଚିନ୍ତାଧାରା ଆସିଛି, ସେଥିରେ ସେମାନେ ଆଗକୁ ସଶକ୍ତ ହେଉଛନ୍ତି ଏବଂ ସମୃଦ୍ଧ ଧାରାର ବିକାଶର ଭାଗିଦାରୀ ମଧ୍ୟ ହେଉଛନ୍ତି।
ମହିଳାଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା। ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସବସିଡି ବ୍ୟବସ୍ଥା ମଧ୍ୟ ଅଧିକ। ବିଭିନ୍ନ ପ୍ରକାରର କୃଷି, ମାଛ ଚାଷ ଏବଂ ଅନ୍ୟାନ୍ୟ ଚାଷ ପାଇଁ କେବଳ ଋଣ ବା ସବସିଡି ନୁହେଁ, କିଭଳି ଭଲ ଭାବେ ବୈଜ୍ଞାନିକ ଉପାୟରେ ଏ ଚାଷ କରିହେବ ସେ ନେଇ କୃଷି ବୈଜ୍ଞାନିକମାନେ ବି ତାଙ୍କୁ ପରାମର୍ଶ ଦେବାର ବ୍ୟବସ୍ଥା ରହିଛି।
ଆମର ଏଗ୍ରିକଲଚରରେ SHG ମାନେ ଯଦି ମାଛ ଚାଷ କରୁଛନ୍ତି, ତାଙ୍କୁ 50% ପାଖରେ ସବସିଡ଼ି ରହୁଛି। ଯେଉଁମାନେ ମନେକର ଯିଏ କଦଳୀ ଚାଷ କରୁଛି, କଦଳୀ ଚାଷ ଲୋନ୍ ଦେଇହେବ। ଯେଉଁମାନେ କାଜୁ ଚାଷ କରୁଛନ୍ତି, କାଜୁ ଚାଷ ଲୋନ୍ ଦେଇହେବ। ଯେଉଁମାନେ ଆପଣଙ୍କର ମାନେ କିଏ ବାଇଗଣ ଚାଷ କରିକି ନେଉଛି, ତାଙ୍କୁ ଦେଇହେବ। ଯିଏ ତରଭୁଜ ଚାଷ କରୁଛି ତାଙ୍କୁ, ଯିଏ ଯେଉଁ ପ୍ରକାର କରୁଛି ସେଇ ପ୍ରକାର ଦେଇହେବ। ଅଧିକ ଲାଭବାନ ଯେମିତି କେମିତି ହେଇପାରିବେ, ବେଟର କେମିତି କରିପାରିବେ, ସେଥିପାଇଁ ଆମର ଏଗ୍ରିକଲଚର ତରଫରୁ ଯେଉଁ ଏଗ୍ରିକଲଚର ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ଯେଉଁ ପ୍ରକାର ମାନେ ବୈଜ୍ଞାନିକ ପଦ୍ଧତିରେ କଲେ ଅଧିକ ଲାଭବାନ ହେଇପାରିବେ, ତା ସହିତ ସରକାରଙ୍କ ଯେଉଁ ସବସିଡ଼ି ଯୋଜନା ଅଛି, ସେଥିରେ ମଧ୍ୟ ସେମାନେ ଲାଭବାନ ହେଇପାରିବେ।
ବିଭିନ୍ନ ପ୍ରତିକୂଳ ପରିସ୍ଥିତି ବି ଜଣେ ଦୃଢ଼ମନା ମହିଳାଙ୍କୁ ଆଗକୁ ଯିବାରୁ ଅଟକେଇ ପାରିବ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଡିଆନାଳି ଗାଁର ଏଇ ମହିଳାମାନଙ୍କ ଭିତରେ।